ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋ ଚ୍ୟାନେଲରେ ଯଦି କେହି ନୂଆ ଥିବେ, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସୋ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବି ଭଲରେ ଥିବେ, ଖୁସିରେ ଥିବେ। ନିଜର କେୟାର ନିଅନ୍ତୁ, ନିଜ ପରିବାରର କେୟାର ନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏବେ ତ ମୁଁ ଲିଟିକି ଖୋଇ ଦେଇକିରି ଶୋଇ ଦେଇକିରି ପଳେଇ ଆସିଲି, କାହିଁକିନା ସେ ପୁରା ମୁଁ ଯେତେବେଳେ ଉଠୁଛି ନା ଭୋରୁ, ସେ ମୋ ସହିତ ଉଠି ଯାଉଛି। ଉଠି ଯାଉଛି ବୋଲି ତାକୁ ପୁରା କେତେଟା 7:30 8ଟା ବେଳକୁ ତାକୁ ନିଦ ଲାଗି ଆସୁଛି। ତ ପୁରା ଜୋରରେ କାନ୍ଦିଲା। ତ ବୋଉ ତାକୁ ତେଲ ଫେଲ ମାଲିସ କରିକି ଗାଧେଇକି ନେଇ ଆସିଲେ। ତ ମୁଁ ଏବେ କ୍ଷୀର ଗରମ କରିକି ଥଣ୍ଡା କରେଇକି ତାକୁ ଖୋଇଦେଲି ଆଉ ସେ ଶୋଇପଡ଼ିଲା। ଆଉ ଗୋଟେ ପିଲା ଦେଖନ୍ତୁ, ସେଠି ଠିଆ ହେଇକି ଗାଡ଼ି ଦେଖୁଛି। ସୋ ବାହାରେ କୋଉଟା କ'ଣ ଗାଡ଼ି ଯାଉଛି, ଅଟୋ ଯାଉଛି, ଠିଆ ହେଇକି ଦେଖୁଛି ଅଗାଧୁଆ ପାଣ୍ଡୁ। ତ ମୁଁ ଗାଧେଇ ସାରିଲିଣି, ଲିଟି ଗାଧେଇ ସାରିଲାଣି, ବାପା ବି ଗାଧେଇ ସାରିଲାଣି ଆଉ ବୋଉ ବି ଗାଧେଇ ସାରିଲେଣି। ତ ସମସ୍ତେ ଆମେ ଗାଧେଇ ସାରିଲୁଣି। ଆଉ ଗୋଟେ ପିଲା ଅଗାଧୁଆ ପାଣ୍ଡୁ, ଏ ଡାଇଲଗଟା ସେ ନିଜେ କୁହେ। ଯେତେବେଳେ ଛୋଟିଆଟି ହେଇଥିଲା ନା, ତ ସମସ୍ତଙ୍କୁ ଅଗାଧୁଆ ପାଣ୍ଡୁ, ମତେ କେହି ଛୁଅନି, ଏମିତି କୁହେ।
ମୋର ଗୋଟେ ଆଜି ହେଇ, ତୁ ମତେ ଫୋନ ହେଲା, ମୋର ଗୋଟେ ଆଜି ବାବା ବଡ ଫୋନ ମୋ ପାଇଁ ନୂଆଟା ମତେ ଦେବିନି ବା ମତେ ଦଉନୁ ବେ।
ହଁ ବା, ସିଲଟ ଭଳିଆ। ମା କହିଲା ଭଳିଆ ସିଲଟ ଭଳିଆ ଫୋନ୍ ଆଣିକି ତତେ ଦେବେ, ରହ ଦେଖିବୁ। ଏବେ ସୁଦ୍ଧା ସେ ଫୋନ୍ ଦେଖୁଥିଲା, ତ ମୁଁ ଫୋନ୍ଟି ନେଇ ଆସିଲି ବୋଲି ସେ କେମିତି ହଉଛି। ତ ଡ୍ରେସ୍ ପଟା ସବୁ ଶୁଖାଶୁଖି କରିସାରିଲିଣି, ଆଉ ଉପରକୁ ଗଲିନି। ଉପରକୁ କ'ଣ ନା ଶୁଖେଇ ଦେଇକି ଆସିଲା ବେଳକୁ ଆଉ ଯିବାକୁ ଟାଇମ୍ ହଉନି, ତ ପୁରା ସବୁ ଡ୍ରେସ୍ ପଟାର କଲର୍ ଉଡ଼ି ଯାଉଛି। ସବୁ ତଳେ ଶୁଖେଇ ଦେଇଛି। ତ ସବୁ କାମ ମୋର ସରିଗଲାଣି। ତ ଏଠି ବାପା ଖାଇ ଦେଇକି ଯାଇଛନ୍ତି, ଅଇଁଠା ପଡ଼ିଛି। ବାପା କ'ଣ ଯାଇଛନ୍ତି ଗୋଟା କ'ଣ ବାହାଘରରେ ନୁହଁ, ତ ବାହାଘର ଠିକ୍ ଠାକ୍ କରିବାରେ, ସେ କୁହନ୍ତିନି କ'ଣ ଭଲ କି, ତ ସେ ବାପା ଯାଇଛନ୍ତି। ଖାଇ ଦେଇକି ତରତର ହେଇକି ରୁଟି, ବାସି ରୁଟି ଥିଲା, ତ ବାସି ରୁଟି ଆଉ କାଲିର ଯେଉଁ ଆସିଥିଲେ ଭାଇ, ତ ତା ମିଠା ନେଇକି ଆସିଥିଲେ, ତ ମିଠା ବାସି ରୁଟି ଖାଇ ଦେଇକିରି ବାପା ପଳେଇଲେ, ପୁରା ତରତର ହେଇକି ପଳେଇଲେ। ଆଉ ବୋଉ ଏବେ ଯାଇଛନ୍ତି ମନ୍ଦିର। ଆଉ ଗୋଟେ ପିଲା ତ ଫୋନ୍ ଦେଖୁଥିଲା, ଶୁଣିଲାନି ମୋ କଥା, ସେ ତ ଗାଧେଇନି ପଳେଇଗଲା। ତ ସେ ତାକୁ ଗାଧେଇ ଦେବି। ତା ସହିତ ସକାଳୁ ଠାକୁର ପୂଜା, ଯେହେତୁ ଠାକୁରର ମାନେ ଠାକୁର ପୂଜା, ଯେଉଁ ଠାକୁର ଘରର ଥାକ, ତ ସେଥିରେ ପେପର ପଡ଼େ ନା, ତ ପେପର ପୁରା ଜଡ଼ା ତେଲ ଫେଲରେ ପୁରା ଅସନା ହେଇଯାଇଥିଲା। ସୋ ସେ ପେପର ଫେପର କାଢ଼ିକିରି ନୂଆ ପେପର ପକେଇ ଠାକୁରଙ୍କୁ ପୋଛି ପାଛି ପୋଛାପୋଛି କରି, ତ ଏମିତିରେ ପୂଜା ଟିକେ ଲେଟ୍ ହେଲା, ସେ ଘଣ୍ଟେ ହେଲାଣି। ସୋ ଘଣ୍ଟେ ହେଲାଣି ମୁଁ ଠାକୁର ପୂଜାରେ ଲାଗିଛି। ତ ଏବେ ଫାଇନାଲି ଠାକୁର ପୂଜା ସରିଲା। ତାପରେ ଏବେ କ'ଣ ଖାଇବା? କାଲିର ରୁଟି କ'ଣ ବହୁତ ଗୁଡ଼ିଏ ରହିଯାଇଛି, ତ ରୁଟି ବୋଧେ ମୁଁ ଖାଇବି, ମୁଁ ଜାଣିନି। ତ ମୁଁ ବୋଧେ ରୁଟି ଖାଇବି ବା ବୋଉ ବୋଧେ ଭାତ ଖାଇବେ। ଆଉ କେଟିର ଆଜି ଟ୍ୟୁସନ୍ ଅଛି। କେଟିର ଆଜି ଜାଣିଥିବେ ଆଜି ସଣ୍ଡେ, ତ ସଣ୍ଡେରେ ତାର ଟ୍ୟୁସନ୍ଟି ଛୁଟି ରୁହେ। ଯେହେତୁ ତା ଦାଦାର ବାହାଘର ଅଛି, ସେଥିପାଇଁକା ବୋଧେ ମୋତେ ଲାଗୁଛି, ତ ସେଥିପାଇଁକା ବୋଧେ ତା ଦିଦି ଏପଟେ ଗଲାବେଳକୁ ସାଇକେଲରେ କହିଦେଇକି ଗଲେ କି କେଟି ଆଜି 10ଟା ବେଳକୁ ଟ୍ୟୁସନ୍ ଅଛି, ତ ଯିବୁ। ତ ସେଇଆ ବୋଧେ ବାହାଘରରେ ବହୁତ ଗୁଡ଼ିଏ ଛୁଟି ରହିଯିବ, ସେଥିପାଇଁକା ସଣ୍ଡେରେ ଆଉ ଛୁଟି କରୁନାହାନ୍ତି। ତ ଆଜିଠାରୁ ଆଜି ସେ ଟ୍ୟୁସନ୍ ଯିବ, 10ଟାରେ ଯିବ। ଏବେ ତ ଟାଇମ୍ ହେଲା 9ଟା, ତ ସେ 10ଟାରେ ଟ୍ୟୁସନ୍ ପଳେଇବ। ଚାଲ ଧନ, ଗାଧେଇ ଦେବି, ଚାଲ। ତା ସାଙ୍ଗରେ ଲାଗିନି, ସେ ଲଙ୍ଗୁ ହେଇଛି ବୋଲି ମୁଁ ତା ଉପରେ କପଡ଼ାଟେ ପକେଇ ଦେଇଛି, ଟର୍କିସଟେ। ଲଙ୍ଗୁ ହେଇକି ଶୋଇପଡ଼ିଲା। ଆସେ ଧନ, ଆ ଧନ, ଗାଧେଇ ଦେବି, ଆ ଗାଧେଇ ଦେବି। ଏଇନା ମା ଆସିବ, ମା ସାଙ୍ଗରେ ଟିକେ ଭାତ ଖାଇ ଦେଇକିରି ଟିକେ ତୋରାଣି ପିଇ ଦେଇକିରି ପଳେଇବ। କାହିଁକିନା କେଟିର ଜାଣିଥିବେ, କେଟିର ଟିକେ ଏପଟ ସେପଟ ଖିଆରେ ଗଡ଼ବଡ଼ ହେଇଯାଏ ତା ପେଟ, ତ ସେ ତୋରାଣିଟା ପିଇବାଟା ହିଁ ଭଲ। ତ ତା ମା ସାଙ୍ଗରେ ଟିକେ ସେ ଭାତ ଖାଇଦେବ, ତାପରେ ଟ୍ୟୁସନ୍ ଯିବ। ମୋତେ ବି ସବୁ କାମ ସରିଲାଣି। ଆ ଧନ, ଗାଧେଇ ଦେବି। ଏକାଥରେ ଗୋଟେ ପିଲା ଡାକିଲେ ସେ ଶୁଣିବନି। ଗୋଟେ କଥା ଜାଣିଛନ୍ତି, ଯେତେବେଳେ ମୁଁ ମାମୁଁ ଘରକୁ ଯାଇଥିଲି 4 ଦିନ, ତ ମୁଁ ଏଡ଼ିଟିଂ କରିକିରି ଭିଡ଼ିଓ ଅପଲୋଡ଼ ପକାଏ। ଯେହେତୁ କାଲି ପରଦିନ ଠାରୁ ଆସିଲେଣି, ତ ମୁଁ ଆଉ ଭିଡ଼ିଓ ଏଡ଼ିଟିଂ କରୁନି କି ଅପଲୋଡ଼ କରୁନି। ତ ଜାନୁ ମୋ ଉପରେ ପୁରା ଚିଡ଼ିଚିଡ଼ି ହେଉଛନ୍ତି, କହୁଛନ୍ତି ସେଠି ଭଲ ଥିଲାବେଳେ ପୁରା ମାନେ ମୁଁ ନ କହିବା ପୂର୍ବରୁ କେମିତି କରିଦେଉଥିଲୁ, ଏଠି ଆସିଲା ପରେ ରାତି ହେଲା ଶୋଇପଡ଼ୁଛୁ, କିଛି ଏଡ଼ିଟିଂ କରୁନୁ ନା ଅପଲୋଡ଼ କରୁନୁ, କିଛି କରୁନୁ। ତ ଏଡ଼ିଟିଂ ଦାୟିତ୍ୱ ହେଲା ତାଙ୍କର, ତ କରନ୍ତୁ, ମୁଁ ଆଉ କରୁନି ବୋଲି ମୋ ଉପରେ ଚିଡ଼ିଚିଡ଼ି ହେଉଛନ୍ତି। ଆପଣମାନେ ସମସ୍ତେ ଭଲ ଭଲ କମେଣ୍ଟ ଦେଉଛନ୍ତି, ତ କମେଣ୍ଟ ପଢ଼ିକିରି ମୁଁ ବହୁତ ଖୁସି। ତ ସବୁବେଳେ ଆପଣମାନେ କମେଣ୍ଟ କଲେ ମୁଁ କମେଣ୍ଟ ପଢ଼େ, ତ ଆପଣମାନଙ୍କୁ କହିଛି, ତ ସବୁବେଳେ ମୁଁ କମେଣ୍ଟ ପଢ଼େ, ତ ପଢ଼ିକିରି ବହୁତ ଖୁସି ଲାଗୁଛି। ସୋ ମୋତେ କମେଣ୍ଟରୁ ହିଁ ଜଣାପଡ଼ୁଛି ଆପଣମାନେ ମୋତେ ବହୁତ ସପୋର୍ଟ କରୁଛନ୍ତି, ତ ସେମିତି ସବୁବେଳେ ସପୋର୍ଟ କରିଥାନ୍ତୁ। ସୋ ଆପଣମାନଙ୍କ କମେଣ୍ଟ ପଢ଼ିକିରି ମୋର ଜଣ ଇଣ୍ଟରେଷ୍ଟ ହେଉଛି କି ନାଇଁ, ମୁଁ ବ୍ଲଗ୍ କଣ୍ଟିନ୍ୟୁ କରିବି, କେବେ ବି ବ୍ଲଗ୍ ଅଫ୍ କରିବିନି। ସୋ ଭଲ ଲାଗୁଛି, ଖୁସି ଲାଗୁଛି। ତ ଏବେ ଚୁଲି ପାଖରୁ ପଳେଇ ଆସିଲି, ଭାତ ଅଧା।
ଭଳିଆ ଭାତ ହେଇଗଲାଣି, ତ ଭାତ ଆଉ ଟିକେ ସମୟରେ ହେଇଯିବ। ତ କେଟି ଟ୍ୟୁସନରୁ ଆସିକି ଦୌଡ଼ିକି ପଳେଇଲା, ଲିଟି ଯାଇଛି ବୋଲି ତା ଦିଦି ଘରକୁ। ତ ଲିଟି ଉଠିକିନା ଶୋଇଥିଲା, ଉଠିକିରି ପାଣି ପିଇ ଦେଇକି ପଳେଇଲାଣି ତା ଦିଦି ଘରକୁ। ତ କେଟି ଏବେ ଟ୍ୟୁସନରୁ ଆସିକି ଦୌଡ଼ି ଯାଇଛି, ଆଉ ମୋ ଲିଟି କୁଆଡ଼େ ଗଲା? ସୋ ବୋଉ ବି ଯାଇଛନ୍ତି ଲିଟିକି ନେଇକି ଆସିବାକୁ। ତ ଆସିଲେ ମୁଁ ଲିଟିକି ଖୋଇବି। ତ ରୋଷେଇ ଆଜି ରୋଷେଇ ବାପାଙ୍କର ଭୋଜି ଅଛି, ତ ବାପା ଭୋଜି ଖାଇବାକୁ ଯିବେ ମନ୍ଦିରକୁ। ତ ଜାନୁ ଆସିଲେ ପଖାଳ ଖାଇବେ, ତା ସହିତ ଆମେ ରହିଲୁ ଦୁଇ ଜଣ। ତ କେଟିର ତ ଖିଆପିଆ ଆପଣ ତ ଜାଣିଥିବେ, ତାର ଟିକେ ମିକ୍ସଚର ହେଲେ କାଫି। ତ ଆଜି ସେଥିପାଇଁକା ଡାଲମା ହେଇସାରିଲାଣି, ବଘାରିନି। ସୋ ଡାଲମା ହେଇସାରିଲାଣି, ଆଉ ଆମ୍ବ, ବଢ଼ିଚୁରା, ମିକ୍ସଚର। କେଟି ଦେଖ, ଧନ ଅନେଇଲୁ ମୋତେ। କେଟି ବାହାରିଲା। ତ ଏଇ ଡ୍ରେସଟା ଦେଇଥିଲି ସାନ ମାମୁଁ, ତ ସେ ପୁରା ପିନ୍ଧିକି ବାହାରିଲା, ଏଇ ଯିବ ଭୋଜି ଖାଇବାକୁ। ତ ଯାଇଥାନ୍ତା ବାପାଙ୍କ ସହିତ, କିନ୍ତୁ ତା ଦିଦି, ତା ଟ୍ୟୁସନ୍ ଦିଦି ଯିବେ ନା, ତ ସେ ତାଙ୍କ ସାଙ୍ଗରେ ପଳେଇବ।
ହେ ଏ ଚପଲ ରେଡ୍ କଲର।
ରେଡ୍ କଲର ଚପଲ।
ହଁ, ଏଟା ଧୂଳି ଅଛି, ମୁଁ କହିଲି ରେଡ୍ ଚପଲ।
ସେଇଆକୁ ଲଗେଇ ଚାଲ।
Red colour, red colour, red colour. ଯୋଉ ଭୋଜି ଖାବ
କେଟିର ଡ୍ରେସଟି
ନୂଆ ଚପଲ ପିନ୍ଧିକି ଚାଲିଛି।
କେଟିର ଡ୍ରେସଟି ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ମୋତେ ତ ଭଲ ଲାଗୁଛି, ଏମିତିକା ଡ୍ରେସ୍ ହିଁ ତାକୁ ଭଲ ମାନୁଛି। ବଡ଼ିଚୁରା ରେଡ଼ି। ଦେଖନ୍ତୁ କେଟି କେମିତି ଶୋଇଛି। କେଟି ଭୋଜି ଖାଇ ଦେଇକି ଆସିକି ତାର ସେମିତି ଶୋଇଛି ପୁରା। ଆସିଲା ତ ସିଆଡ଼ୁ ତା ଡ୍ରେସଟା ଖାଲି ଓହ୍ଲେଇ ଦେଲି, ଶୋଇପଡ଼ିଲା। ତ ତା ଦିଦି ସହିତ ସ୍କୁଟିରେ ଯାଇଥିଲା, ତା ଜେଜ ଡାକିଲେ ଗଲାନି, ତ ଆସିକି ଶୋଇପଡ଼ିଛି। ଆଉ ଲିଟିକି ଏବେ ଜଷ୍ଟ ମୁଁ ଉଠେଇ ଦେଇକି ତାକୁ ଖୋଇ ଦେଇକି ଛାଡ଼ି ଦେଇଯାଇଛି ବୋଉଙ୍କ ପାଖରେ ବାହାରେ। ତ ସିଏ ବସିକି ଦେଖୁଛି, ବର୍ଷା ପକଉଛି ନା, ଏବେ ଜଷ୍ଟ ବର୍ଷା ପକେଇଲା, ତ ବାହାରେ ବସିକି ସେ ବର୍ଷା ଦେଖୁଛି। ଆଉ ତା ବାବା ଉଠିକିରି ଯାଇଛନ୍ତି, କ'ଣ ତାଙ୍କର ଅଲଗା କାମ ଅଛି। ତା ସହିତ ଫେରିଲା ବେଳକୁ ଚିକେନ୍ ନେଇକି ଆସିବେ। ତ ଆମର ଦିନରେ କିଛି ଆଇଁଷ ହେଇନି, ତ ଦିନରେ ତ ସେ ପଖାଳ ଖାଇଲେ, ଆଉ ବାପା ତାଙ୍କର ଗଲେ ଭୋଜି ଖାଇବାକୁ, ଆଉ କେଟି ତ ତାର ଗଲା ଭୋଜି ଖାଇବାକୁ। ତ ସେଥିପାଇଁ ଦିନରେ ଆଇଁଷ କିଛି ହେଇନି, ତ ରାତିକି ଚିକେନ୍ ଆସିବ। ତ ଏବେ କଲ୍ କରିଥିଲେ, ତ ଯାଇଛନ୍ତି ଅଲଗା କାମରେ, ଫେରିଲା ବେଳକୁ ଚିକେନ୍ ନେଇକି ଆସିବେ। ତ ବର୍ଷା ପକେଇଲାଣି, ମୁଁ ଜାଣିଛି ଯଦିଓ ବର୍ଷା ଏବେ ହେଲା ତ କରେଣ୍ଟ ଏବେ ଯିବ, ତ ଟିକେ ବର୍ଷା ଉଠୁ ଉଠୁ କରେଣ୍ଟ ପଳେଇ ଯାଉଛି। ସୋ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ କିଛି ଜିନିଷ ମୋର ସେୟାର କରୁଛି। ଦେଖନ୍ତୁ, ଏଇ ଗଡରେଜରେ ଅଛି, ମୁଁ ଏବେ ଖୋଲେ। ତ ଦେଖନ୍ତୁ, ଏଇ ଯେଉଁ 100 ଟଙ୍କିଆ ନୋଟ୍ଟି ଦେଖୁଛନ୍ତି, ସେଥିରେ ଦେଖନ୍ତୁ ଲେଖା ହେଇଛି ତ ଜାନୁ ୱେଡ୍ସ ସୁଇଟି ଲେଖା ହେଇଛି। ତ ଯେତେବେଳେ ମୋତେ ଫାଷ୍ଟ ଜାନୁ ଦେଖିବାକୁ ଯାଇଥିଲେ ଘରକୁ, ମାମୁଁ ଘରେ ମୁଁ ଥିଲି, ତ ମାମୁଁ ଘରକୁ ଦେଖିବାକୁ ଯାଇଥିଲେ। ତ ମାମୁଁ ଘରକୁ ଯେତେବେଳେ ଦେଖିବାକୁ ଯାଇଥିଲେ, ଏ 100 ଟଙ୍କାଟି ମାନେ ଫେରିଲାକୁ ଯେମିତି ଦେଇକି ଆସନ୍ତିନି, ତ ଏଇ 100 ଟଙ୍କାଟି ମୋତେ ସେ ଫାଷ୍ଟ ଦେଇଥିଲେ। ତ ଏଇଟା ତାଙ୍କ ଆଡ଼ୁ ମୋର ଫାଷ୍ଟ ପଇସା ବୋଲି ତ ସେଥିରେ ଦେଖିଦେଇଛି ଜାନୁ ୱେଡ୍ସ ସୁଇଟି। ତ ଲେଖିଦେଇଛି, ମୁଁ ଜାଣିଛି ଏ ପଇସାଟି ଚଳିବନି, କିନ୍ତୁ ଫିର୍ ବି ଲେଖିଦେଇଛି, ଥାଉ। ଦେଖନ୍ତୁ, ଏଇଟା ହେଲା ଘଣ୍ଟା। ସେ ମୋତେ ମାନେ ତାଙ୍କ ଆଡ଼ୁ ପ୍ରଥମ ଗିଫ୍ଟ ଜଣା ହେଲା ଘଣ୍ଟା। ତ ବାହାଘର ଚତୁର୍ଥ ଦିନର ଏଇଟା ଦେଇଥିଲେ ମୋତେ ଘଣ୍ଟାଟି। ଅଛି ତ ଏଇଟା ପୁରା ସରୁ ଚେନ୍ ଭଳିଆ ଘଣ୍ଟାଟି ଅଛି, ବହୁତ ଭଲ ଲାଗୁଛି। ମୋର ଏମିତିକା ଗୋଟେ ଥିଲା ଯେତେବେଳେ କଲେଜ ଯାଉଥିଲି, ସେଇ ଘଣ୍ଟାଟି ଦେଇଛନ୍ତି ମୋତେ ତାଙ୍କ ଆଡ଼ୁ ପ୍ରଥମ ଗିଫ୍ଟ। ତ ଏସବୁକୁ ମୁଁ ରଖିଛି। ତ ଘଣ୍ଟାଟି କ'ଣ କି ମୁଁ ଯେହେତୁ ସବୁଆଡ଼େ ଗଲାବେଳକୁ ତ ଚୁଡ଼ି ବହୁତ ବହୁତ ଲଗେଇକି ଯିବାକୁ ପଡ଼ୁଛି, ତ ଏ ଘଣ୍ଟାଟି ଲଗେଇ ପାରୁନି। ତ କେତେବେଳେ କେମିତି ଭୁବନେଶ୍ୱରରେ ଥିଲାବେଳେ ତ କମ୍ ଚୁଡ଼ି ଲଗେଇକି ଘଣ୍ଟାଟି ଲଗାଏ, ତ ବେଶୀ ମୁଁ ଘଣ୍ଟା ଲଗାଏନି। ଆପଣମାନେ ଯଦି ଭାବୁଥିବେ ବୋକିଟା ପଇସାରେ କ'ଣ ପାଇଁକା ଲେଖୁଥିଲା, ପଇସା ଚଳିବନି, ତ ସେମିତି କିଛି ନାହିଁ। ଯେତେବେଳେ ଫାଷ୍ଟ ପଇସାଟି ଦେଲେ ତ ମୁଁ ମନ ହେଲା ଲେଖିଦେଲି, ଆଉ ଜାଣିଛି ବି ଚଳିବନି, ତ ବାସ୍ ପାଖରେ ରଖିଛି। ତ ଏବେ ଆସି ଟାଇମ୍ ହେଇଗଲାଣି 10, ସରି 10ଟା ବାଜିଛି। ତ 10ଟା ବାଜିଛି, ଆମେ ମାନେ ପୁରା ଶୀଘ୍ର ଶୀଘ୍ର ସନ୍ଧ୍ୟାବେଳକୁ ରୋଷେଇବାସ ସାରି ଖାଇ ପିଇ ଏବେ ପୁରା ଶୋଇବାକୁ ବାହାରିଲୁଣି। ମଶା ଧୂପ ଧରିଛି, ଜାଣିପାରୁଥିବେ। ତ ମଶା ବହୁତ ହେଉଛନ୍ତି, ଏଇ ଯେଉଁ ବର୍ଷାଟା ହେଇଗଲା ନା, ତ 2-3 ଦିନ ହେଲାଣି ବର୍ଷା ଟିକେ ଟିକେ ହେଇଯାଉଛି, ସେଥିପାଇଁ ଘରେ ପୁରା ଜୋର ମଶା ହେଉଛନ୍ତି।
ତ ମଶା ଜୋର ହେଉଛନ୍ତି, ସେଥିପାଇଁକା ମଶା ଧୂପଟି ଲଗେଇବି, ତାପରେ ଶୋଇବୁ। ତ ଏବେ ବାପା ବୋଉ ବି ପଳେଇଲେଣି। ବାପା ବୋଉ ବାହାର ରୁମ୍ରେ ଶୋଉଛନ୍ତି। ତ ବାହାର ରୁମ୍ରେ ଶୋଉଛନ୍ତି, ବାହାର ରୁମ୍କୁ ଲାଗିକି ଗୁହାଳଟି ଅଛି, ତ ଗୁହାଳରେ ଗୋଟେ ବାଛୁରୀ ଅଛି, ତ ତାଙ୍କର ଶୋଉଛନ୍ତି ତ ଶୋଉଛନ୍ତି। ତେଣେ ମୁଣ୍ଡ କୁଣ୍ଡଉଛି, ତେଣେ ମିଟୁ ମିଟୁ ମୁଁ ଗପୁଛି ନା, ତ ସେଥିପାଇଁ ଗପୁଛି। ସୋ ଜାଣିଥିବେ ତ ଚିକେନ୍ ଆସିଥିଲା, ତ ଚିକେନ୍ ତରକାରୀ ଆଉ ରୁଟି ତ ଆମେମାନେ ସମସ୍ତେ ଖାଇସାରିଲୁଣି। କେଟି କିନ୍ତୁ ଖାଇଲା ଭାତ। ସେ କ'ଣ ପାଇଁ କେଜାଣି ରୁଟି ଚିକେନ୍ ଖାଇବାକୁ ଚିଡ଼େ। ସେ ଭାତ ଖାଇଲା, ଭାତ ଚିକେନ୍ ଖାଇଲା। ଖାଇକିରି ଏବେ ଜଷ୍ଟ ଶୋଇବାକୁ ଗଲା। ଆଉ ଲିଟି ଶୋଇପଡ଼ିଲାଣି। ଲିଟିକି ମୁଁ ରୁଟି କରୁଥିଲି, ତ ତରକାରୀ ବସେଇ ଦେଇକି ରୁଟି କରୁଥିଲି, ତ ତାକୁ ତା ବାବା ଖୋଇଦେଲେ ଆଉ ଏବେ ବୋଉ ଶୋଇଦେଲେ। ବହୁତ ମାନେ ଟେନସନ୍ ନାହିଁ ତାର, ସେ ତାର ଶୋଇପଡ଼ିଲା। ସୋ ଏବେ ଯାଉଛୁ ଆମେ ଶୋଇବୁ। ଆଉ ପ୍ରଥମେ ତ ମଶା ଧୂପଟା ଲଗେଇବି, ତାପରେ ଯାଇକି ଶୋଇବୁ, କାହିଁକିନା ବହୁତ ମଶା ହେଉଛି। କାଲି ରାତିରେ ତ କହିବାକୁ ଗଲେ ପୁରା 2-3 ଘଣ୍ଟା ଭଳିଆ ଖାଲି ଗୋଡ଼ ହାତ କୁଣ୍ଡେଇ ହେଉଛି ଯେ କୁହନ୍ତୁନି। ସୋ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଆପଣମାନେ ଯଦି ମୋର ଆଜିର ଏଇ ଛୋଟ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେଇଦେବେ, ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନିଅନ୍ତୁ। ସୋ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆପଣମାନେ ସମସ୍ତେ ନିଜର କେୟାର ନିଅନ୍ତୁ, ନିଜ ପରିବାରର କେୟାର ନିଅନ୍ତୁ। ତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। Bye bye, good night.
ହୃଦୟ କାଗଜି ମୋର।